ବୌଦ୍ଧ ପର୍ଯ୍ୟଟନ ମାନଚିତ୍ରରେ ହୀରକ ତ୍ରିଭୁଜ, ରତ୍ନଗିରି, ଉଦୟଗିରି, ଲଳିତଗିରି ବୌଦ୍ଧ କ୍ଷେତ୍ର, ବୌଦ୍ଧ ବିହାର ଭାବରେ ବିଶେଷ ପରିଚିତ ଭୂଖଣ୍ଡ ମଧ୍ୟରେ ଦିନେ ଥିଲା ପୁଷ୍ପଗିରି ବିଶ୍ୱବିଦ୍ୟାଳୟ, ଯାହା ଇତିହାସ କହେ ଓ ଇତିହାସକାର କହନ୍ତି ଏବଂ ଯାହା ପାଟନାର ନାଳନ୍ଦା ବିଶ୍ୱବିଦ୍ୟାଳୟର ସମକକ୍ଷ ଥିଲା। ଆଜି ଦିଲ୍ଲୀରେ ଯାଜପୁର ସାଂସଦ ମାନ୍ୟବର ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ବେହେରା କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓ ଉଚ୍ଚଶିକ୍ଷା ସଚିବ ଶ୍ରୀଯୁକ୍ତ ବିନୀତ ଯୋଶୀଙ୍କୁ ସାକ୍ଷାତ କରି ଏ ବିଷୟରେ ଅବଗତ କରାଇ ଅନ୍ୟ ଏକ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଆଲୋଚନା କରିଛନ୍ତି। ଆଲୋଚନାରେ ଯେ ଯାହାର ସମର୍ଥନ ଜଣାଇଛନ୍ତି ବୋଲି ସାଂସଦ ମଧ୍ୟ କହିଛନ୍ତି। ସାଂସଦ ମଧ୍ୟ ଆହୁରି କହିଛନ୍ତି, ଯଦି ଏହି ପ୍ରସ୍ତାବିତ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ସ୍ଥାପନ ହୁଏ, ତେବେ ଦେଶ ବିଦେଶରୁ ବହୁ ଜ୍ଞାନ ପିପାସୁ, ଜ୍ଞାନ ଭିକ୍ଷୁ ବିଦ୍ୟାଲାଭ କରିବେ ଓ ଅଞ୍ଚଳର ସାଧାରଣ ଲୋକ, ବୁଦ୍ଧିଜୀବୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବ। ନ୍ୟୁ ଦିଲ୍ଲୀରୁ ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।